+2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆମେ ୟୁନିଟ୍ 2 ପୂର୍ବ କ୍ଲାସରେ ୟୁନିଟ୍ 1ର ଆମେ ଏମସିକ୍ୟୁର ପ୍ରଶ୍ନକୁ ପଢ଼ିଥିଲେ, My Greatest Olympic Prize, okay, My Greatest Olympic Prize, okay. ତ ପଢ଼ିଥିଲେ ୟୁନିଟ୍ 1ର ଆମେ ଯେତିକି ଗୋଟେ ଏମସିକ୍ୟୁ ଥିଲା ପଢ଼ିଥିଲେ। ମୁଁ ତମକୁ କହିଥିଲି ଟୋଟାଲ 48ଟା ଏମସିକ୍ୟୁ ପଢ଼ିବା। ତ ଆଜି ପାଖାପାଖି 20ଟି ଖଣ୍ଡେ ଏମସିକ୍ୟୁ ପଢ଼ିବା। ଆଉ ଯୋଉ ରହିବ 28ଟି କିମ୍ବା 20ଟି ଖଣ୍ଡେ ଏମସିକ୍ୟୁ, ତାକୁ ଆଉ ଗୋଟେ କ୍ଲାସରେ ପଢ଼ିବା ବା ୟୁନିଟ୍ 3ର ଏମସିକ୍ୟୁ। ତିନିଟି କ୍ଲାସ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର ଆମେ ପଢ଼ିବା, ଓକେ। ତ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏବେ ଜାଣିଛ, ଜୋରଦାର ଆଲୋଚନା ଚାଲିଛି ଯେ +2 ପିଲାଙ୍କର ଏମସିକ୍ୟୁ ଫର୍ମାଟ ହବାର ଅଛି, ଏମସିକ୍ୟୁ ପାଟର୍ନ ହବାର ଅଛି। ଯଦି ଏମସିକ୍ୟୁ ପାଟର୍ନ ହେଲା, ଫିର ବି ଆମେ ଇଂଲିଶଟା ବି ଆମର ଇଣ୍ଟରନାଲ ଏକ୍ଜାମ ଯୋଉ ନଭେମ୍ବର ମାସରେ ଅଛି, ତା ଦେହରେ ପଢ଼ିବାର ଅଛି। ତ ପ୍ରଥମ ପ୍ରଶ୍ନ, What happens to an angry athlete? What happens to an angry athlete? ଜଣେ ରାଗିଥିବା ଖେଳାଳି ସହିତ କ'ଣ ଘଟିଥାଏ? An angry athlete plays better. ଜଣେ ରାଗିଥିବା ଖେଳାଳି ଭଲ ଖେଳେ। An angry athlete become a failure. ଜଣେ ରାଗିଥିବା ଖେଳାଳି ସେ କ'ଣ ବାରମ୍ବାର ଫେଲ୍ ହୁଏ। An angry athlete make mistake. ଜଣେ ରାଗିଥିବା ଖେଳାଳି ସେ କ'ଣ ବାରମ୍ବାର ମିଷ୍ଟେକ୍ କରେ। An angry athlete lose concentration. ମାନେ ଜଣେ ରାଗିଥିବା ଖେଳାଳି ତାର ଏକାଗ୍ରତା ହରାଇ ଦିଏ। ତ ଏଠି ଉତ୍ତର କ'ଣଟି ହବ? ଏଠି ଉତ୍ତରଟି ହବ ପିଲା 19 number C, an angry athlete make mistake. ଜଣେ ରାଗିଥିବା ଖେଳାଳି ବାରମ୍ବାର ଭୁଲ କରିଥାଏ ଏଠି। Second question, the first two qualify jumps were disappointing for Owens. ପ୍ରଥମ ଦୁଇଟି ଯୋଉ କ୍ୱାଲିଫାଇ ଜମ୍ପସ୍ ଜେସି ଓୱେନ୍ସ ଦେଇଥିଲେ, ସେଟା କ'ଣ ଥିଲା? False, true, not clear, can not say. ତ ଆନ୍ସର ହେଇଯିବ 20 ନମ୍ବର ଆମେ ଟ୍ରୁ ବୋଲି କହିବା, ଯୋଉଟା କି ଆମର ଟ୍ରୁ, ଯୋଉଟା କି ସେ ତାଙ୍କୁ ଡିସାପଏଣ୍ଟ କରୁଥିଲା, ତା ଯୋଉ ସତ୍ୟତା ଥିଲା। Then the first two qualifying jumps were declared no jumps because, ପ୍ରଥମ ଯୋଉ ଦୁଇଟି କ୍ୱାଲିଫାଇ ଜମ୍ପ ଦେଇଥିଲେ ଜେସି ଓୱେନ୍ସ, ତାକୁ ନୋ ଜମ୍ପ ରୂପେ କାଉଣ୍ଟ କରାଯାଇଥିଲା। ବଟ୍ କାହିଁକି କରାଯାଇଥିଲା ବା କାରଣ କ'ଣ ଥିଲା? One, Owens leapt from several inches beyond the take off board. Owens leapt from 10 inches beyond the take off board. Owens ignored the instruction of the judges. Owens take off movements were error. କଣ ଏଇଟା ଦେଇଛି? ଏରୋନିୟସ୍ ପିଲେ। 21 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ଏ। ଆମେ ଯୋଉଟା କହିବା Owens leapt from several inches beyond the take off board ହେଲା। ଓନ୍ସ କଣ କରିଥିଲା? ଯୋଉ ଟେକ୍ ଅଫ୍ ବୋର୍ଡ ଥିଲା, ତାଠୁ କିଛି ଇଞ୍ଚେସ୍ ଗୁଡାକୁ ଇଏ କରି ଦେଇଥିଲେ। ଦେନ୍ ପ୍ରଶ୍ନ, Owens kick the pit. Owens kicked the pit out of anger. Out of anger. Owens ଗୋଇଠାଟି କାଇଁ ମାରିଥିଲେ? ଆଉଟ୍ ଅଫ୍ ଆଙ୍ଗରରେ, out of disgusted, out of joy, out of confusion. ଏ ତିନି ଚାରିଟା ଅପସନ ଦେଇଛି ହେଲା। My Greatest Olympic Prize, +2 second year ପିଲାଙ୍କର ହିଷ୍ଟ୍ରିର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର କ'ଣ ନା ୟୁନିଟ୍ 2ର ଏମସିକ୍ୟୁ ପ୍ରଶ୍ନକୁ ଯାଉଛେ, ପଢୁଛେ ଆମେ। 22 ନମ୍ବର ପ୍ରଶ୍ନ ଉତ୍ତରଟି ପିଲେ କ'ଣ ହେଇଯିବ ନା ଆଉଟ୍ ଅଫ୍ ଡିସଗଷ୍ଟେଡ୍। ସେ ବିରକ୍ତି ଭାବ ହେଇଯାଇଥିଲା। ଆଉଟ୍ ଅଫ୍ ଡିସଗଷ୍ଟେଡ୍ ମାନେ ସେ ବିରକ୍ତି ଭାବ ହେଇଥିଲା, ସେଥିପାଇଁ। ପରବର୍ତ୍ତୀ ପ୍ରଶ୍ନ, Luz Long had easily qualified for the finals. Luz Long had easily qualified for the finals. Luz ଲଙ୍ଗକୁ ଅତି ସହଜରେ ଫାଇନାଲ ରାଉଣ୍ଡକୁ କ୍ୱାଲିଫାଏ ହେଇଥିଲେ କି on his first attempt, on his second attempt, on his third attempt, on his fourth attempt? ଆ ଭିତରୁ କୋଉ ଅପସନଟା କୁହ ଠିକ? ଲଜ୍ ଲଙ୍ଗ ଯେ ପୁରା ଫାଇନାଲି କ୍ୱାଲିଫାଇ କରିଥିଲେ। ହଁ, ଫାର୍ଷ୍ଟ ଆଟେମ୍ପ୍ଟ। ଯୋଉମାନେ ମାରିଛନ୍ତି first attempt, on his first attempt, ସେମାନଙ୍କ ଉତ୍ତର ଠିକ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଆମେ ୟୁନିଟ୍ 2ର ଏମସିକ୍ୟୁକୁ ପଢୁଛେ। ଆଉ ଯୋଉମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନ ଲିଙ୍କ ଦିଆହେଇଛି, ଜଏନ୍ ବି ହେଇଯିବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, Dash offered Owens a firm handshake. କିଏ ଜେସି ଓୱେନ୍ସକୁ ଏକ ବନ୍ଧୁତ୍ୱର ହାତ ବଢେଇଥିଲେ? କିଏ ଜେସି ଓୱେନ୍ସକୁ ଏକ ବନ୍ଧୁତ୍ୱର ହାତ ବଢେଇଥିଲେ ନା the team manager, one of the judges, one of his fans, Luz Long. ତ 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନ ହଉଛି ଡି। କଣ ନା ଲଜ୍ ଲଙ୍ଗ। ଲଜ୍ ଲଙ୍ଗ ତାକୁ ଏକ ବନ୍ଧୁତ୍ୱର ହାତ ବଢେଇଥିଲେ। କିଏ ବଢେଇଥିଲେ କି ନା ଲଜ୍ ଲଙ୍ଗ ତାଙ୍କୁ ଏକ ସଂକେତ ଦେଇଥିଲେ ଯେ ବନ୍ଧୁତ୍ୱର ହାତ ବଢେଇଥିଲେ। ଦେନ୍ 25 ନମ୍ବର ପ୍ରଶ୍ନ, Who spoke to Owens during the trials? ଅଭ୍ୟାସ ଗେମ୍ ଭିତରେ କିଏ ଜେସି ଓୱେନ୍ସଙ୍କ ସହିତ କଥା ହଉଥିଲେ? ୱାନ୍ ଅଫ୍ his teammates, ତାଙ୍କ ଟିମମେଟ୍ର ଜଣେ କି ନା ଓନ୍ସ କୋଚ୍, ନା ଓନ୍ସଙ୍କର କୋଚ୍, ନା his team manager, ନା ତାଙ୍କ ଟିମ୍ର ମ୍ୟାନେଜର, ନା ଲଜ୍ ଲଙ୍ଗ ପିଲେ। ଆମେ ଅବଭିୟସଲି 25 ନମ୍ବର ପ୍ରଶ୍ନ ଉତ୍ତର ହେଇଯିବ ଲଜ୍ ଲଙ୍ଗ। ଯୋଉମାନେ ଏଠି ଲଜ୍ ଲଙ୍ଗ ମାରୁଛନ୍ତି, ଉତ୍ତର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, Owens was trying to hide his, Jesse Owens ଚେଷ୍ଟା କରୁଥିଲେ ତାଙ୍କର while speaking to Luz Long, କଣ ଲୁଚେଇବା ପାଇଁ ଜେସି ଓୱେନ୍ସ ଚେଷ୍ଟା କରୁଥିଲେ ଯେତେବେଳେ ଜେସି ଓୱେନ୍ସ କାହା ସହିତ କଥା ହଉଥିଲେ?
ଲଜ୍ ଲଙ୍ଗ ସହିତ? ଡିସାପଏଣ୍ଟେଡ, ନର୍ଭସନେସ୍, ୱିକନେସ୍, ସରୋ। 26 ନମ୍ବର ପ୍ରଶ୍ନ ଉତ୍ତରଟି କ'ଣ ହେଉଛି ପିଲାମାନେ? ଆମେ କହିବା ନର୍ଭସନେସ୍। ପିଲେ, ଆନ୍ସର ହେଉଛି ନର୍ଭସନେସ୍। ଓକେ, ପରବର୍ତ୍ତୀ ପ୍ରଶ୍ନ। Luz Long spoke to Owens during the trials. Luz Long କଥା ହେଇଥିଲେ କାହା ସହିତ ନା ଟ୍ରାଏଲ ସହିତ। କାହା ସହିତ କଥା ହେଇଥିଲେ? Luz Long spoke to Owens during the trials. Lodge long ଯୋଉ ଜେସି ଓୱେନ୍ସ ସହିତ କଥା ହେଇଥିଲେ, ସେ କ'ଣ କଥା ହେଇଥିଲେ ସେଠି? ଟୁ ଗିଭ୍ ହିମ୍ ଆଡଭାଇସ୍, ତାଙ୍କୁ କିଛି ଆଡଭାଇସ୍ ଦେବା ପାଇଁ କି, ନା to make friendship with him, ନା ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ, to find out what was troubling, ନା ତାଙ୍କୁ କିଛି ଫାଇଣ୍ଡ ଆଉଟ୍ କରିବେ ଟ୍ରବଲ ତାଙ୍କର କ'ଣ ଥିଲା, ନା ଟୁ ଗାଇଡ୍ ହିମ୍, ନା ତାଙ୍କୁ ଗାଇଡ୍ କରିବା ପାଇଁ କି। ଅବଭିୟସଲି 27 ନମ୍ବର ପିଲାମାନେ ମାରିବେ ସି, କାହିଁକିନା to find out what was troubling him. You should be able to qualify. You should be able to qualify with your eye closed. ତୁମେ ଅତି ସହଜରେ କ୍ୱାଲିଫାଏ କରିନେବ ଯଦି ତୁମେ ଆଖିଟାକୁ କ୍ଲୋଜ କରିନେବ। What do you mean by the expression "with your eyes closed"? ଏଠି ଯୋଉ "with your eye closed" ଟା ଲେଖା ହେଇଛି, ତାର ଏକ୍ସପ୍ରେସନ ମାନେ କ'ଣ? To be in a state of a meditation, to be able to something easily, to think over something very deeply, to do something with carefully attention. ତ ଆନ୍ସର ହେଇଯିବ B, to be able to do something. ଯେତେବେଳେ ତମେ ଆଖି ବନ୍ଦ କରି ଦେଖିବ, ତମର ମିଷ୍ଟେକ୍ ପାଇଲା ପରେ କୌଣସି କାମ କରିବାକୁ ତୁମେ ସକ୍ସେସ୍ ହେଇଯିବ। He really looked the part. ସେ ଜଣଙ୍କ ଭଳି ଦେଖାଯାଉଥିଲେ। What does the expression mean? ଏହାର ଅର୍ଥ କ'ଣ ପିଲେ? ନା it means that he looked as if he belong to a superior race. It means that he was possessed the Aryan supremacy complex. It means that he had been schooled in the Nazi youth movement. It means that he looked as if he was inspired by the spirit of the nationalism. ତ 29 ନମ୍ବର ପ୍ରଶ୍ନ ଉତ୍ତରଟି ପିଲାମାନେ ହେଉଛି ଏ। କ'ଣ ହେଇଯିବ ଆନ୍ସର ନା it means that he looked as if he belong is a superior race. ପିଲାମାନେ, 30 ନମ୍ବର ପ୍ରଶ୍ନକୁ ଯିବା। ହଁ, 30ଟି ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ତ ଦେଖିବା ଆଜିର ପ୍ରଶ୍ନରେ 30ଟି ଯାକ ଆଲୋଚନା କରୁଛେ ପିଲେ। ନା ଲଜ୍ ଲଙ୍ଗ ଆଡଭାଇସ୍ ଓୱେନ୍ସ, ଲଜ୍ ଲଙ୍ଗ ଜେସି ଓୱେନ୍ସକୁ କ'ଣ ଆଡଭାଇସ୍ ଦେଇଥିଲେ? To suppress his anger, to concentrate on the game, to draw the a few inches at the back of the board and aim at making his take up coffee, to jump confidently. 30 number ଉତ୍ତର, 30 ନମ୍ବର ଉତ୍ତରଟି କ'ଣ ହେଇଯିବ ପିଲାମାନେ? ନା ଆମେ କହିପାରିବା 30 ନମ୍ବର ଉତ୍ତର ସି, ଯେଉଁମାନେ to draw a line a few inches at the back of the board and aim at making his take up board for there. Okay, ଏ 30 ନମ୍ବର ପ୍ରଶ୍ନକୁ ଆମେ ଆଜି 30ଟି ପ୍ରଶ୍ନ ପଢ଼ିଲେ। ମାଇ ଗ୍ରେଟେଷ୍ଟ ଅଲିମ୍ପିକ ପ୍ରାଇଜର ୟୁନିଟ୍ 2ର କିଛି MCQ କୁ ପଢ଼ିଲେ, କାହିଁକିନା ବହୁତ ଜୋରଦାର ଯେମିତି କହିଲି କି ଚାଲିଛି କି MCQ ହବ। ଯଦି MCQ ହେଲା ତ ବେଟର କଥା, ଯଦି ନହେଲା ତମର ଇଣ୍ଟରନାଲ ପରୀକ୍ଷାରେ MCQ ଆସିବାର ଅଛି, ତମେ ପ୍ରିପାରେସନ କରିବା। Thank you ପିଲାମାନେ, ଜୟ ହିନ୍ଦ।